ଚାଲନ୍ତୁ, ଆଜିର ସକାଳ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆସିଛି ଆମ ବାରିକି। ବାରିରେ ଆମର ବାଇଗଣ ଗଛ ଲାଗିଛି। ମୁଁ ଆସିଛି ସେଠୁ ଦୁଇଟା ବାଇଗଣ ତୋଳିକି ନେବା ପାଇଁ। ଦେଖେ ଗଛରେ ବାଇଗଣ ଅଛି କି ନାହିଁ। ଏଇଠି ଆମ ଲାଗିଛି କିଛି ଲଙ୍କା ଗଛ ଆଉ କିଛି ବାଇଗଣ ଗଛ ଏଇଠି ଲାଗିଛି, ଏମିତି ଘରେ ଆମର ଏମିତି ଖାଇବା ପାଇଁ। ଆଉ ମୁଁ ଆସିଛି, ବାଇଗଣ ତ କାଲି ମୁଁ ନେଇଯାଇଥିଲି, ତଥାପି ମୁଁ ଦେଖୁଛି ଯଦି ଗୋଟେ କି ଦୁଇଟା ମିଳିଯିବ ତ ଭଲ କଥା। ବହୁତ ଖୋଜା ଖୋଜି ପରେ, କିଛି ସମୟର ଅପରେସନ୍ ପରେ ଗୋଟେ ବାଇଗଣ ମୁଁ ଏଇଠୁ ପାଇଲି। ଆଉ ମୁଁ ପାଉନି ଗଛରେ ବାଇଗଣ। କାଲି ମୁଁ 4-5 ଖଣ୍ଡେ ତୋଳି ନେଇଯାଇଥିଲି, ତ ଏଇ ଗୋଟାକ ପାଇଲି। ଠିକ୍ ଅଛି, ଯାହା ବି ପାଇଲି ଚଳିବ, କାରଣ ବାରି ବାଇଗଣ ନେଇ ପୋଡ଼ି ତାକୁ ପଖାଳ ସହ ଖାଇବା ବହୁତ ଟେଷ୍ଟ ଲାଗେ। ଫ୍ରେଶ୍ ନା, ଗଛରୁ ସାଥେ ସାଥେ ତୋଳିକି ନେବ। ଗୋଟେ ନୁହଁ, ମୁଁ ଏଇଠି ଆଉ ଗୋଟେ ବି ପାଇଯାଇଛି। ଯୋଡ଼େ ବାଇଗଣ ମୁଁ ପାଇଗଲି, ଯାହା ହଉ। ତାହେଲେ ମୁଁ ଏଇଠି ଭାବିଲି କି ଦୁଇଟା ପାଇଲି ମାନେ ମୁଁ ଏଇଠି ବାଇଗଣଟା ନ ପୋଡ଼ିକି ଆଜି ଆଉ ଗୋଟେ ଅଲଗା କିଛି କରିବି। ତାପରେ ଆମ ବାଡ଼ିରେ ଏଠି କିଛି ଲଙ୍କା ହେଇଛି, ଲଙ୍କା ବି କିଛି ତୋଳିକି ନେବା। ତ ମୁଁ ଏତିକି ଲଙ୍କା ତୋଳିକି ନେଲି, କାହିଁକିନା ଆମ ବାଇରେ ତ ଗଛ ହେଇଛି, ଯେତେବେଳେ ଦରକାର ହେବ ସେତେବେଳେ ଯେତିକି ହିଁ ଦରକାର ସେତିକି ହିଁ ନେବା। ବାଇରେ ତ ଗଛ ହେଇଛି, ଯେତେବେଳେ ଦରକାର ଆସି ନେବ। ତ ମୁଁ ଏତିକି ହିଁ ନେଲି।
ତାପରେ ମୁଁ ଆସିଛି ଆମ ବାରି ପଛଆଡ଼େ। ଏଇଠି ଗୋଟେ ଲିମ୍ବ ଗଛ ଅଛି। ମୁଁ ଏଇଠୁ ତୋଳିକି ନେଇଥିଲି ଲିମ୍ବ କଢ଼, ଏବେ ନେଇକି ଶୁଖେଇକି ରଖିଛି। ତଥାପି ମୁଁ ଆସିଛି ଆଜି ଏଇନା ଟିକେ ତୋଳିକି ନେବି। ଦେଖିପାରୁଥିବେ, ମୁଁ ଏତିକି ହିଁ କଢ଼ ନେଲି, ଏତିକି ହିଁ ନେଇଛି, ଅଳ୍ପ ଦୁଇଟା ତୋଳିକି ନେଲି। ଏବେ ଘରକୁ ଯିବା, ଆସିଯିବ। ତାପରେ ମୁଁ ଘରକୁ ଆସିଲା ପରେ ବାଇଗଣଟାକୁ ଏମିତି ସାଇଜ୍ କାଟିକି ତାକୁ ଏମିତି ରଖିଦେଲି। ତାପରେ ଟମାଟ କିଛି, ଗୋଟେ ଟମାଟ। ତାପରେ ସେ ଯେଉଁ ପିତା ଆଣିଥିଲି, ସେ ପିତାକୁ ମୁଁ ଏମିତି ମାନେ ଛଡ଼େଇଦେଲି, ଯେଉଁ ତା ମାନେ ଡେମ୍ଫ ଅଲଗା କରିଦେଲି, ତାକୁ ଛଡ଼େଇକି ଏଠି ରଖିଦେଲି। ଆଉ ଯେଉଁ କଞ୍ଚା ଲଙ୍କା ଆଣିଥିଲି, ତାକୁ କାଟିକି ରଖିଦେଲି। ପିଆଜଟା ନେଲି। ପିଆଜର କ୍ୱାଣ୍ଟିଟି ଟିକେ ଦେଖିଥିବେ ଅଧିକା, କିନ୍ତୁ ମୋତେ ଭଲ ଲାଗେ ଏମିତି ଅଳ୍ପ ଜିନିଷରେ ଅଧିକ ଟିକେ ପିଆଜ ପକାଇ ଭାଜିଲେ ମୋତେ ଟିକେ ଭଲ ଲାଗେ, ସେଥିପାଇଁ। ତାପରେ ଏଇଠି ଆସିଛି, ଫାଷ୍ଟ ଏଠି ମୁଁ ଗ୍ୟାସ୍ରେ ତାୱାଟା ବସେଇଦେଲି। ତାୱାଟା ଟିକେ ତାତିଲା ପରେ ତାପରେ ଆମେ ଯେଉଁ ରଖିଥିଲେ ଲିମ୍ବ ପିତା ଯେଉଁ କଢ଼ଟା, ତା ଦେହରେ ପକାଇବା। ତାକୁ ଟିକେ ଭଲସେ ଆମେ ଭାଜିଦେବା, ଯେମିତି ମାନେ ଟିକେ ମେରୁନ୍ ଟାଇପ୍ର ସେମିତି ଦେଖାଯାଉଥିବ। ତାକୁ ଭଲସେ ଟିକେ ଭାଜିଦେବା, ଖାଲି ସେମିତି ତେଲ ନ ପକାଇକି ସେମିତି ଭାଜିଦେବା। ତାକୁ ଏମିତି ହେଲା ପର୍ଯ୍ୟନ୍ତ ବାସ୍ ଏତିକିରେ ଛାଡ଼ିଦେବା, ଏମିତି ହିଁ ହେବ। ମୁଁ ଏଇଠି ସୋରିଷ ତେଲ ନେଇଯାଇଛି କଡ଼େଇରେ। ସୋରିଷ ତେଲ ଉଷୁମ ହେବାକୁ ଛାଡ଼ିଦେବା ଟିକେ ଟିକେ ତାତିଲା ପରେ।
ଯେମିତି ପ୍ରୋସେସ୍ରେ ସବୁ ଭଜା ଭଜା ହୁଏ, ଲୁଣ, ହଳଦୀ, ତେଲ, ଫୁଟଣ, ପିଆଜ, ଲଙ୍କା, ମୁଁ ସେମିତି ପ୍ରୋସେସ୍ରେ ଭାଜିଦେଲି। ଭାଜିଲା ପରେ ତାକୁ ଏମିତି ଢାଙ୍କୁଣୀ ଘୋଡ଼େଇ ଦେଲି କିଛି ସମୟ ପାଇଁ, ଟିକେ ବାଇଗଣଟା ହାଲକା ଟିକେ ସିଝିବା ପାଇଁ। ସେଟା ଏମିତି ସିଝିଗଲା। ସିଝିଗଲା ପରେ ମୁଁ ତାକୁ ଭଲସେ ଟିକେ ଖେଳେଇ ନେଲି, ଯେମିତିକି ଟିକେ ଦେଖାଯିବ ମେରୁନ୍ କଲର୍ ଟାଇପ୍ର, ଯେମିତି ଭଜାଟା ରେଡ଼ି ହେଇଗଲା ବୋଲି ଜଣାପଡ଼ିବ। ସେମିତି କରିବା ପାଇଁ ମୁଁ ଏଇଟା ଏମିତି ଖେଳେଇ ଦେଲି ଭଲସେ। ତାପରେ ଯେଉଁ ଲିମ୍ବ ପିତାକୁ ଭାଜିକି ରଖିଥିଲି, ସେଟାକୁ ହାତରେ ଟିକେ ଏମିତି ଚୁରି ଦେଲି। ତାକୁ ତା ସହ ଭଜା ସହ, ବାଇଗଣ ଭଜା ସହ ନେଇ ଆଡ଼୍ କରିଦେଲି। ତାପରେ ବାଇଗଣ ଭଜା ଆଉ ଲିମ୍ବ ପିତାକୁ ମିକ୍ସ କରିଦେବା ଭଲସେ। ମିକ୍ସ କରିଦେଲା ପରେ ଆପଣ ଚାହିଁବେ ତ ଆଉ ଟିକେ ତେଲ ପକାଇ ପାରିବେ। ବାସ୍, ମୁଁ ତାପରେ ଏମିତି ଖେଳେଇ ଦେଲା ପରେ ସେ ଭଲସେ ଯେମିତି ହେଇଯିବ, ବାସ୍, ସେଠି ରେଡ଼ି ହେଇଗଲା ଭଜା। ବାସ୍, ମୋତେ ଏଇଟା ଭଲ ଲାଗେ ଆମ ଘରେ ଖାଇବା ପାଇଁ, ମୁଁ ଭଲ ପାଏ, ମୋ ବାପା ଭଲ ପାଆନ୍ତି, ସେଥିପାଇଁକା ମୁଁ ଏମିତି ବନେଇ ନେଲି। ତ ଆପଣମାନେ ଯଦି ଭଲ ଲାଗିଥିବ ଭିଡ଼ିଓଟି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ରହୁଛି, ବାଏ।